ଏବେ ମୁଁ ଜାଣିବାକୁ ଚାହିଁବି, ଏଥର ପଞ୍ଚାୟତ ନିର୍ବାଚନ ହେବ ନା ନାହିଁ? କାରଣ ଡ୍ୟୁ ପୁରିବାକୁ ଯାଉଛି, ଆଉ 7-8 ମାସ ସମୟ ରହିଲା।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ହେବାର ନିହାତି ଆବଶ୍ୟକ ଅଛି, କିନ୍ତୁ ତାଠାରୁ ଯେଉଁ ସେନ୍ସସ୍ ଅଛି, ଜନଗଣନା ଯେଉଁ ବ୍ୟବସ୍ଥା ଅଛି, ଜନଗଣନାର ବି ବ୍ୟବସ୍ଥାର ବି ଆବଶ୍ୟକତା ଅଛି। କାରଣ ଜନଗଣନା ନହେଲେ ଆମେ ପଞ୍ଚାୟତ କରିବା କି ନ କରିବା କହିପାରିବାନି, ବ୍ଲକ କରିବା କି ନ କରିବା କହିପାରିବାନି। କାରଣ ଏ ସରକାର ଯେତେ ଗୁଡ଼ିଏ NAC municipality କଲେ, ଆବଶ୍ୟକ ଅଛି ଯେ ଆମେ ନୂଆ ସେନ୍ସସ୍ ନହେଲେ ଏସବୁ କରିହେବନି। ସେଇ ଦୃଷ୍ଟିରୁ ସରକାର ବର୍ତ୍ତମାନ ସୁଦ୍ଧା ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ସେନ୍ସସ୍ ସରିଲା ପରେ ଆମେ ଆମ ବିଭାଗ ବି ଆକଳନ କରିଛି। ଆମ ବିଭାଗ ବି ଆମେ ବସିଛୁ, ଆମେ ଦୁଇଥର ବସିଲୁଣି ଯେ ଆମେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନିର୍ଦ୍ଦେଶ ଦେବେ, ଆମେ ତୁରନ୍ତ ବି ଏକ ବ୍ୟବସ୍ଥାରେ ଅଛୁ, ଦେଇପାରିବୁ ଯେ ନୂତନ ପଞ୍ଚାୟତ ପୁନର୍ଗଠନ କରିବା ପାଇଁ ଚାହିଁବେ, ଆମେ ସେ ପ୍ରକାର ବି ତାଲିକା ଦେଇପାରିବୁ। ସେଇ ଦୃଷ୍ଟିରୁ ଆମେ ଆମ ପାଖରେ ପାଖାପାଖି 550 ନୂତନ ପଞ୍ଚାୟତ ପାଇଁ ଆସିଛି।
ଆସିଛି। ଆବେଦନ ଆସିଛି।
ଆବେଦନ ଆସିଛି। ବିଭିନ୍ନ ଫୋରମରେ ସେମାନେ ଡିପାର୍ଟମେଣ୍ଟ ଦେଇଛନ୍ତି, କିଛି ମୁଁ ବିଭିନ୍ନ ଅଞ୍ଚଳକୁ ଗସ୍ତ କଲାବେଳେ ଦେଇଛନ୍ତି, କିଛି ମୋ ପାଖକୁ ଆସି ଦେଇଛନ୍ତି। ଏ ପ୍ରକାର ଅବସ୍ଥା ଅଛି। ତ ଆମେ ଚାହିଁବୁ ଯେ ପଞ୍ଚାୟତର ଯଦି ନିର୍ବାଚନ ହୁଏ, ଯଥା ସମୟରେ ହେଲେ ଅଧିକ ଅଧିକ ଲୋକ ହିଁ ଲାଭାନ୍ୱିତ ହେଇପାରିବେ ବୋଲି ମୁଁ ହୃଦବୋଧ କରୁଛି।
ହଉ, ଯଥା ସମୟରେ।